ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ। ଗଣିତ ବହିର ଷଷ୍ଠ ଅଧ୍ୟାୟ କ'ଣ ନା ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଅନୁଶୀଳନୀ 6F। 1 number କ'ଣ ହେବ? ଘନମୂଳ ନିର୍ଣ୍ଣୟ କର। 343ର କ'ଣ ହେବ? 343ର ଦେଖ, 3 ରହିଲେ କ'ଣ ହେବ? 7 ଇଣ୍ଟୁ 7 ଇଣ୍ଟୁ 7ର 3 ମାନେ କ'ଣ ହେଇଯିବ? ଏଇଟା କ୍ୟୁ, ଏଇଟା କ୍ୟୁ କଟି ଯାଇକି 7 ହେଇଯିବ, ବୁଝିହେଲା? ସେମିତି 1000ର ଘନ ରହିଲେ 3 ରହିବ ଏଠି, 2 into 2 into 2, 5 into 5 into 5, 2 into 5 ସମାନ 10 ହେଇଯିବ, ବୁଝିହେଲା? କାହିଁକିନା ଘନ ଗୁଡ଼ା କଟିଯିବ ନା। ତାପରେ ଦେଖ, 7 4 0 8, 8ର ଘନ ଅଛି, କ'ଣ ହେବ? ଏଠି ରହିବ 3, 2 into 2 into 2, 3 into 3 into 7 ମାନେ 2 into 3 into 7 ମାନେ 42, ବୁଝିହେଲା? I ବି ସେମିତି 1 5 7 4 6 4ର ଘନ, ଘନ ନୁହେଁ, ଘନମୂଳ, ସରି। 3 କ'ଣ ହେବ? ଏଠି 3 ରହିଲା, 2 into 2 into 2, 3 into 3 into 2, 3 into 3 into 2, 3 into 3, 2 into 3 into 3 into 3 ମାନେ 54, ବୁଝିହେଲା? ତାପରେ ଦେଖ, ଭି କ'ଣ ହେବ? ଘନମୂଳ ଏତିକିର 8ରେ କେତେଟା ଶୂନ? 6ଟା ଶୂନ। ତାହେଲେ ଦେଖ, 3 ରହିଲା ଏଠି, 2 into 2 into 2, 10 into 10 into 10, 10 into 10 into 10 ମାନେ 2 ଇଣ୍ଟୁ 10 ଇଣ୍ଟୁ 10 ସମାନ 200, ବୁଝିହେଲା? 2 ନମ୍ବର କ'ଣ ହେବ? 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନଫଳ ନିର୍ଣ୍ଣୟ କର। ସମାଧାନ: 2744, 2 into 2 into 2, 7 into 7 into 7 ମାନେ 2ର ଘନ ଇଣ୍ଟୁ 7ର ଘନ ସମାନ 2 ଇଣ୍ଟୁ 7ର ଘନ, ବୁଝିହେଲା? 2744କୁ 1 ଦ୍ୱାରା ଗୁଣିଲେ ଗୁଣଫଳ କ'ଣ ହେବ? ଏକ ଘନ ସଂଖ୍ୟା ହେବ। ଉକ୍ତ ସଂଖ୍ୟାର ଘନମୂଳ 2 ଇଣ୍ଟୁ 7 ସମାନ 14 ହେବ, ବୁଝିହେଲା? 3 ନମ୍ବର କ'ଣ ହେବ? 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଭାଗଫଳର ଘନ ମୂଳ ନିର୍ଣ୍ଣୟ କର। ସମାଧାନ: 5844, 2 ଗୁଣନ 2 ଗୁଣନ 2, 2 ଗୁଣନ 7 ଗୁଣନ 7 ଗୁଣନ 7, 2ର କ୍ୟୁ ଗୁଣନ 7ର କ୍ୟୁ ଗୁଣନ 2, ମାନେ 2 ଗୁଣନ 7ର କ୍ୟୁ ଗୁଣନ 2, ମାନେ 5488କୁ 2 ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଉକ୍ତ ଭାଗଫଳର ଘନଫଳ 2 ଇଣ୍ଟୁ 7 ସମାନ 14 ହେବ। 4 ନମ୍ବର କ'ଣ ହେବ? ଏକ ସମଘନର ଆୟତନ 512 ଘନମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ ହେବ? ଏକ ସମଘନର ଆୟତନ 512 ଘନମିଟର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 512ର cube metre, 3 into 2 into 2 into 2, 2 into 2 into 2, 2 into 2 into 2, ବୁଝିହେଲା? 2 ଇଣ୍ଟୁ 2 ଇଣ୍ଟୁ 2 କେତେ? 8 ମିଟର। ଭୂମିର କ୍ଷେତ୍ରଫଳ କେତେ ହେବ? ବାହୁର ଦୈର୍ଘ୍ୟର ସ୍କୋୟାର, 8 ମିଟର ସ୍କୋୟାର ସମାନ 64 ବର୍ଗ ମିଟର। ଅତଏବ ସମଘନର ଭୂମିର କ୍ଷେତ୍ରଫଳ ତାହେଲେ କେତେ? 64 ବର୍ଗ ମିଟର, ବୁଝିହେଲା? 5 ନମ୍ବର କ'ଣ? 5 7 240କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? 5 3 2 4 0, 2 into 2 into 2, 1 into 11 into 11 into 11 into 5, 2ର cube into 11 cube into 5ର cube. ସଂଖ୍ୟାଟିକୁ 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ସଂଖ୍ୟାଟିକୁ 25 ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ, ବୁଝିଗଲା?